ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓ ଆରମ୍ଭ କରିବା। ଗଡ଼୍ ବ୍ଲେସ୍ you. ଆଜି ଆମେ ନବମ ଶ୍ରେଣୀ ସଂସ୍କୃତ ବହିର ଗଦ୍ୟ ଭାଗରେ ଥିବା ଆତ୍ମଗୁଣ ବିକାଶନମ୍ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଆତ୍ମଗୁଣ ବିକାଶନମର ମାନେ ହେଉଛି ନିଜ ଗୁଣର। ବର୍ତ୍ତମାନ ତାହେଲେ ଆମେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। ନିଜ ଭାଷାୟା ବାକ୍ୟଦ୍ୱୟେନ ବାକ୍ୟତ୍ରୟେଣ ବା ଉତ୍ତରଂ ଲିଖତ। କ ନମ୍ବର, ସର୍ବେ ପ୍ରାଣିନଃ ବ୍ରହ୍ମଣଃ ସମୀପଂ ଗତ୍ୱା ବିମୁକ୍ତବନ୍ତଃ। ଏକଦା ସବୁ ପ୍ରାଣୀ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ନିକଟକୁ ଯାଇ କହିଲେ, ହେ ପୂଜ୍ୟ ପିତାମହ, ଆପଣ ସଦୟ ହୋଇ ଆମ ଅଭିଯୋଗ ଶୁଣନ୍ତୁ। ଆପଣଙ୍କ ସୃଷ୍ଟିରେ ପକ୍ଷପାତ ଦେଖିବାକୁ ମିଳୁଛି। କେତେକ ବୁଦ୍ଧିଆ ଓ କେତେକ ନିର୍ବୁଦ୍ଧିଆ ଅଟନ୍ତି। ପୁଣି ଗଧ, କୁକୁର ପ୍ରଭୃତି ପ୍ରାଣୀମାନେ ଅନ୍ୟ ପ୍ରାଣୀଙ୍କ ଗୁଣକୁ ପ୍ରଶଂସା କରି ନିଜ ନିଜ ଗୁଣ ବିଷୟରେ ଅସନ୍ତୋଷ ଓ ଅସହିଷ୍ଣୁତା ପ୍ରକଟ କଲେ। ଖ ନମ୍ବର, ଗନ୍ଧର୍ବ ବ୍ରହ୍ମାଣଂ ବିମୁକ୍ତବାନ। ଗଧ ବ୍ରହ୍ମାଙ୍କୁ କହିଲା, ହେ ପ୍ରଭୁ, ଆପଣଙ୍କ ସୃଷ୍ଟିରେ ପକ୍ଷପାତ ଦେଖିବାକୁ ମିଳୁଛି। ଯେଉଁ ପ୍ରାଣୀମାନଙ୍କ ମଧ୍ୟରେ ଖାଦ୍ୟ ଖାଦକ ଭାବ ଅଛି, ଅନ୍ୟ ପକ୍ଷରେ ସେମାନଙ୍କ ମଧ୍ୟରେ କେତେକ ବୁଦ୍ଧିଆ ଓ କେତେକ ଅଳ୍ପ ବୁଦ୍ଧିଆ ବୋଲି ଲୋକମାନେ ମନେ କରନ୍ତି। ବିଲୁଆ ଚତୁର ବୋଲି ପ୍ରବାଦ ଅଛି। ଲୋକମାନେ ମୋତେ ହୀନବୁଦ୍ଧିଆ ବୋଲି ମନେ କରନ୍ତି। ସେମାନେ ଭାର ବୋହିବା କାର୍ଯ୍ୟରେ ମୋତେ ନିୟୋଜିତ କରନ୍ତି। ଆପଣ ମୋତେ ଚତୁର କରି ବିଲୁଆକୁ ମୋ ଗୁଣଗୁଡ଼ିକ ଦିଅନ୍ତୁ। ଗ ନମ୍ବର, କାନେନ ବ୍ରହ୍ମା କିମୁକ୍ତଃ? କୁଆ ବ୍ରହ୍ମାଙ୍କୁ କହିଲା, ମୁଁ ଲୋକଙ୍କ ସେବା କରୁଛି। କା କା କରି ରାତ୍ରି ସରିବାର ସୂଚନା ଦେଇ ଲୋକଙ୍କୁ ଉଠାଉଛି। ମୁଁ ଉପକାର କଲେ ମଧ୍ୟ ଲୋକମାନେ ମୋତେ ଘୃଣା କରୁଛନ୍ତି ଏବଂ କୋଇଲିକୁ ପ୍ରଶଂସା କରୁଛନ୍ତି। କୋଇଲିର ସ୍ୱର ମଧୁର, କିନ୍ତୁ ମୋର ସ୍ୱର କର୍କଶ। ଏଣୁ ଆପଣ ମୋର ସ୍ୱରକୁ ମଧୁର ଏବଂ କୋଇଲିର ସ୍ୱରକୁ କର୍କଶ କରନ୍ତୁ। ଘ ନମ୍ବର, କୁକୁରଃ ବ୍ରହ୍ମାଣଂ କେନ ପ୍ରକାରେଣ ସ୍ୱଦୁଃଖଂ ନିବେଦିତବାନ୍? କୁକୁରଟି ବ୍ରହ୍ମାଙ୍କୁ ନିଜ ଦୁଃଖ ଜଣାଇ କହିଲା, ହେ ପ୍ରଭୁ, ମୋତେ ଲୋକମାନେ ନିକୃଷ୍ଟ ଜୀବ ମନେ କରନ୍ତି। ଅଇଁଠା ଓ ଅମେଧ୍ୟ ଖାଉଥିବାରୁ ସେମାନେ ମୋତେ ଅଛୁଆଁ ବୋଲି ଭାବନ୍ତି। କିନ୍ତୁ ବିରାଡ଼ି ଅଇଁଠା ଖାଉଥିଲେ ମଧ୍ୟ ତାକୁ ଗାଳି ଦିଅନ୍ତି ନାହିଁ। ତେଣୁ ମୋତେ ବିଲେଇ କରି ଦିଅନ୍ତୁ। ଙ ନମ୍ବର, ବିଷବୃକ୍ଷଃ କିମ୍ବଦତ୍? ବିଷବୃକ୍ଷ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ କହିଲା, ହେ ପ୍ରଭୁ, ମୋ ଦେହର ସବୁଆଡ଼େ ବିଷ ଅଛି। ଏଣୁ ମୋର ଜନ୍ମ ହେବା ମାତ୍ରେ ଲୋକମାନେ ମୋତେ ମୂଳରୁ ଉପାଡ଼ି ଦିଅନ୍ତି। କିନ୍ତୁ ତୁଳସୀକୁ ସମସ୍ତେ ପୂଜା କରନ୍ତି। ଏଣୁ ମୋତେ ତୁଳସୀ କରି ଦିଅନ୍ତୁ। 2 ନମ୍ବର, ନିଜ ଭାଷାୟା ଏକପଦାତ୍ମକଂ ଅତୀବ ସଂକ୍ଷେପେଣ ବା ଉତ୍ତରଂ ଲିଖତ। କ ନମ୍ବର, ସୃଷ୍ଟିଃ ଧର୍ମଃ କ? ସମତା ରକ୍ଷା କରିବା ସୃଷ୍ଟିର ଧର୍ମ। ଗୁଣ କର୍ମ ଅନୁଯାୟୀ ସମସ୍ତେ ସୃଷ୍ଟ। ଖ ନମ୍ବର, କିଂ ଦୃଷ୍ଟ୍ୱା ଭୂଲୋକବାସିନଃ ବିସ୍ମିତାଃ ଅଭବନ୍? ଗଧ, କାକ, କୁକୁର ପ୍ରଭୃତି ପ୍ରାଣୀମାନଙ୍କର ବ୍ୟତିକ୍ରମ ସ୍ୱଭାବ ଦେଖି ପୃଥିବୀବାସୀ ବିସ୍ମିତ ହେଲେ। ଗ ନମ୍ବର, କେ ମଧୁରାୟିତାଃ? ପ୍ରାଣୀମାନଙ୍କ ଅନୁରୋଧରେ ବିଷ୍ଣୁଙ୍କ ନିର୍ଦ୍ଦେଶକ୍ରମେ ନିମ୍ବ ଗଛଗୁଡ଼ିକ ମିଠା ହୋଇଗଲା। ଘ ନମ୍ବର, କା ଦୃଷ୍ଟ୍ୱା ସର୍ପାଃ ଭୀତ୍ୱା ପଳାୟନ୍ତେ? ବଡ଼ ବଡ଼ ବେଙ୍ଗମାନଙ୍କୁ ଦେଖି ସାପଗୁଡ଼ିକ ଭୟଭୀତ ହୋଇ ପଳାଇଲେ। ଙ ନମ୍ବର, ଗନ୍ଧର୍ବା କୀଦୃଶଂ ଶବ୍ଦାୟନ୍ତେ ସ୍ମ? ଗଧଗୁଡ଼ିକ ବିଲୁଆ ପରି ଭୁକିବାକୁ ଲାଗିଲେ। ଚ ନମ୍ବର, ସର୍ବେ ପ୍ରାଣିନଃ କସ୍ୟ ସମୀପଂ ଗତବନ୍ତଃ? ସବୁ ପ୍ରାଣୀ ନିଜ ନିଜର ଅଭିଯୋଗ ଜଣାଇବାକୁ ବ୍ରହ୍ମାଙ୍କ ନିକଟକୁ ଗଲେ। 6 ନମ୍ବର, କାଂ ସର୍ବେ ପୂଜୟନ୍ତି? ତୁଳସୀ ଗଛକୁ ସମସ୍ତେ ପୂଜା କରନ୍ତି ବୋଲି ବିଷବୃକ୍ଷ ନିଜର ଅଭିଯୋଗ ବ୍ରହ୍ମାଙ୍କୁ ଜଣାଇଲା। ଜ ନମ୍ବର, ବିଷବୃକ୍ଷସ୍ୟ କୁତ୍ର ବିଷଂ ଭବତି? ବିଷ ଗଛର ସବୁଆଡ଼େ ବିଷ ଥାଏ। ଝ ନମ୍ବର, ସର୍ପଃ ବିନାୟାସଂ କଂ ଖାଦତି? ଭଗବାନ ବ୍ରହ୍ମାଙ୍କର ସୃଷ୍ଟିରେ ଖାଦ୍ୟ ଖାଦକ ଭାବ ରହିଥିବାରୁ ସାପ ସହଜରେ ବେଙ୍ଗକୁ ଖାଇଦିଏ। ଞ ନମ୍ବର, ଜନାଃ କମ୍ ଅସ୍ପୃଶ୍ୟଂ ମନ୍ୟନ୍ତେ? ଲୋକମାନେ କୁକୁରକୁ ଅସ୍ପୃଶ୍ୟ ମନେ କରନ୍ତି ବୋଲି କୁକୁରଟି ବ୍ରହ୍ମାଙ୍କ ନିକଟରେ ନିଜର ଅଭିଯୋଗ ଉପସ୍ଥାପନ କରିଥିଲା। 3 ନମ୍ବର କ'ଣ ଅଛି ନା ସନ୍ଧି ବିଚ୍ଛେଦଂ କୁରୁତ। ପ୍ରଥମେ ଦେଖ କ'ଣ ଅଛି, ସର୍ବେପି, କ'ଣ ହେବ? ସର୍ବେ ଯୁକ୍ତ ଅପି। ତାପରେ କ'ଣ ଅଛି ନା ଅସ୍ମାକମ୍ ଅପରାଧମ୍, ଅସ୍ମାକମ୍ ଯୁକ୍ତ ଅପରାଧମ୍। ଭୀତାଶ୍ଚ, ଭୀତାଃ ଯୁକ୍ତ ଚ। ନିମବୃକ୍ଷାଶ୍ଚ, ନିମବୃକ୍ଷଃ ଯୁକ୍ତ ଚ। ଭୂଲୋକ ମାଗତବନ୍ତଃ, ଭୂଲୋକಂ ଯୁକ୍ତ ଆଗତବନ୍ତଃ। ସର୍ବାବୟବେ, ସର୍ବଯୁକ୍ତ ଅବୟବେ। ପୂରୟିତୁମହಂ, ପୂରୟିତୁಂ ଯୁକ୍ତ ଅହಂ। ନିୟମାନୁସାରମେବ, ନିୟମଯୁକ୍ତ ଅନୁସାରಂ ଯୁକ୍ତ ଏବ। 4 ନମ୍ବର, ସନ୍ଧିଂ କୁରୁତ। ପ୍ରଥମେ କ'ଣ ଅଛି ଦେଖ, ଏକ ଯୁକ୍ତ ଏକ ସହ, ଏକୈକ ସହ। ଅନ୍ୟଯୁକ୍ତ ଚ, ଅନ୍ୟଚ। ମଦ୍ଯୁକ୍ତ ବିଷୟେ, ମଦ୍ ବିଷୟେ। କଳିକମ୍ ଯୁକ୍ତ ଏବ, କଳିକମେବ। ମମ ଯୁକ୍ତ ଉପରି, ମମ ପରି। ତଦ୍ଯୁକ୍ତ ପଶ୍ଚାତ୍, ତତ୍ପଶ୍ଚାତ୍। ତତ୍ ଯୁକ୍ତ ଅନୁସାରಂ ଯୁକ୍ତ ଏବ, ତଦନୁସାରମେବ। ଶ୍ରାବିତବନ୍ତଃ ଯୁକ୍ତ ଚ, ଶ୍ରାବିତବନ୍ତଶ୍ଚ। 5 ନମ୍ବର, ରେଖାଙ୍କିତ ପଦାନାଂ ବିଭକ୍ତି ନାମ ଲିଖତ। ତାହେଲେ ରେଖାଙ୍କିତ ପଦର ଆମେ ବିଭକ୍ତିକରଣ କରିବା। କ ନମ୍ବର କ'ଣ ଅଛି? ଅସ୍ମାକମ୍ ଅଭିଯୋଗଂ ଶୃଣତୁ। ତାହେଲେ ଏଠାରେ ରେଖାଙ୍କିତ କେଉଁଟା ଅଛି? ଅଭିଯୋଗଂ। ତାହେଲେ କ'ଣ ହେବ ଏଠି? ଅଭିଯୋଗಂ କର୍ମଣି ଦ୍ୱିତୀୟା। ଖ ନମ୍ବର, ଭ ପ୍ରଭ ଭବତଃ ସୃଷ୍ଟୌ ପକ୍ଷପାତଃ ଦୃଶ୍ୟତେ। ରେଖାଙ୍କିତ କେଉଁଟା ଅଛି? ସୃଷ୍ଟୌ। ତାହେଲେ କ'ଣ ହେବ? ସୃଷ୍ଟୌ ଅଧିକରଣେ ସପ୍ତମୀ ବିଭକ୍ତି। ଗ ନମ୍ବର, ଜନାଃ ମାଂ ବୁଦ୍ଧିହୀନ ମନ୍ୟନ୍ତେ। ଏଠାରେ ରେଖାଙ୍କିତ କ'ଣ ଅଛି? ମାଂ। ତାହେଲେ କ'ଣ ହେବ? ମାମ୍ କର୍ମଣି ଦ୍ୱିତୀୟ ବିଭକ୍ତି। ଘ ନମ୍ବର, କଳିକ କୋକିଳସ୍ୟ ସୁମଧୁରଃ ସ୍ୱରଃ। ଏଠାରେ ରେଖାଙ୍କିତ ପଦ ହେଉଛି କୋକିଳସ୍ୟ, ତାହେଲେ କୋକିଳସ୍ୟ ଶେଷେ ଷଷ୍ଠୀ ବିଭକ୍ତି। ଓ ନମ୍ବର, ମାଂ ମାର୍ଜାରଂ କରତୁ। ଏଠାରେ ବିଭକ୍ତି କେଉଁଟା ହେବ? ତାହେଲେ ରେଖାଙ୍କିତ କେଉଁଟା ଅଛି? ମାର୍ଜାରଂ। ତାହେଲେ କ'ଣ ହେବ? ମାର୍ଜାରಂ କର୍ମଣି ଦ୍ୱିତୀୟ ବିଭକ୍ତି। 6 ନମ୍ବର ଦେଖ କ'ଣ ଅଛି? ରେଖାଙ୍କିତ ପଦାନାଂ ବିଭକ୍ତିକରଣଂ ଲିଖତ। କ ନମ୍ବର, ମହ୍ୟଂ ଶକ୍ତି ନ ଦତ୍ତା। କ'ଣ କହିଛି ନା ରେଖାଙ୍କିତ ପଦର ବିଭକ୍ତିକରଣ ଲେଖିବା। ତାହେଲେ ଏଠାରେ କେଉଁଟା ରେଖାଙ୍କିତ ଅଛି? ମହ୍ୟଂ। ତାହେଲେ ମହ୍ୟಂ କ'ଣ ହେବ? ସମ୍ପ୍ରଦାନେ ଚତୁର୍ଥୀ ବିଭକ୍ତି। ଖ ନମ୍ବର, ବିଷବୃକ୍ଷ ଅବଦତ୍। ରେଖାଙ୍କିତ କେଉଁଟା ଅଛି? ବିଷବୃକ୍ଷ। ତାହେଲେ କ'ଣ ହେବ ତାର ବିଭକ୍ତି? ବିଷବୃକ୍ଷ କର୍ତ୍ତରୀ ପ୍ରଥମା ବିଭକ୍ତି। ଗ ନମ୍ବର, ବିଷ୍ଣଃ ସମୀପଂ ଗଚ୍ଛାମଃ। ଏଠାରେ ରେଖାଙ୍କିତ କେଉଁଟା ଅଛି? ବିଷ୍ଣଃ। ବିଷ୍ଣଃ କ'ଣ ହେବ? ସମୀପ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି। ଘ ନମ୍ବର, ଭୂଲୋକବାସିନଃ ବିସ୍ମିତାଃ ଅଭବନ୍। ରେଖାଙ୍କିତ କେଉଁଟା ଅଛି ନା ଭୂଲୋକବାସିନଃ, କ'ଣ ହେବ? କର୍ତ୍ତରୀ ପ୍ରଥମା ବିଭକ୍ତି। ଉ ନମ୍ବର, ସମତା ରକ୍ଷଣ ସୃଷ୍ଟି ଧର୍ମଃ। ସୃଷ୍ଟି ରେଖାଙ୍କିତ ଅଛି, ତାହେଲେ କ'ଣ ହେବ? ଶେଷେ ଷଷ୍ଠୀ ବିଭକ୍ତି। ବର୍ତ୍ତମାନ 7 ନମ୍ବର, ବାକ୍ୟାନି ରଚୟତ। ଅପି କ'ଣ ହେବ? ତ୍ୟମ୍ ଅପି ତତ୍ର ଗଚ୍ଛ। ଅଧୁନା, ଅଧୁନା ଦେଶେ ଅଶାନ୍ତି ଦୃଶ୍ୟତେ। ଭକ୍ତବାନ, ପିତା ପୁତ୍ରಂ ଭକ୍ତବାନ। ତାପରେ ଦେଖ କ'ଣ ଅଛି? ଶ୍ରୁତ୍ୱା, ଭକ୍ତାଃ ପୁରାଣଂ ଶ୍ରୁତ୍ୱା ଅଗଚ୍ଛନ୍। ଷଢ଼ୁಂ, କହ ଦୁଃଖଂ ଷଢ଼ୁଂ ସମର୍ଥ ଅନୁଭବତି, ମାତା ଦୁଃଖମ୍ ଅନୁଭବତି। ତଥା, ଯଥା ପିତା ତଥା ପୁତ୍ର। ଏତତ୍, ଏତତ୍ ଫଳମ୍ ଅତୀବ ମଧୁରମ୍। ଏବଂ, ତ୍ୱମ୍ ଏବଂ ମା କୁରୁ। ସମୀପମ୍, ମନ୍ଦିରସ୍ୟ ସମୀପଂ ଭକ୍ତାଃ ଗଚ୍ଛନ୍ତି। 8 ନମ୍ବର, ଶୁଦ୍ଧଂ ଉତ୍ତରଂ ନିରୂପୟତ୍। କ ନମ୍ବର, କଃ ବୁଦ୍ଧିମାନ ଇତି ପ୍ରଥା ଅସ୍ତି? କ'ଣ ହେବ ନା ଶୃଗାଳ ବୁଦ୍ଧିମାନ ଇତି ପ୍ରଥା ଅସ୍ତି। ଖ ନମ୍ବର, ରାତ୍ରିଃ ସମାପ୍ତା ଇତି କଃ ଜନାନ୍ ପ୍ରବୋଧୟତି? ତାହେଲେ କ'ଣ ହେବ ନା ରାତ୍ରି ସମାପ୍ତା ଇତି କାକଃ ଜନାନ୍ ପ୍ରବୋଧୟତି। ଗ ନମ୍ବର, ସର୍ପଃ ବିନାୟାସଂ କଂ ଖାଦତି? ସର୍ପଃ ବିନାୟାସଂ ମଣ୍ଡୁକಂ ଖାଦତି। ଘ ନମ୍ବର, କସ୍ୟ ସର୍ବାବୟବେ ବିଷଂ ଭବତି? ବିଷବୃକ୍ଷ ସର୍ବାବୟବେ ବିଷଂ ଭବତି। ୱ ନମ୍ବର, ସୃଷ୍ଟେ ଧର୍ମଃ କଃ? ସୃଷ୍ଟେ ଧର୍ମଃ ସମତା ରକ୍ଷଣମ୍। ବର୍ତ୍ତମାନ 9 ନମ୍ବର, ଶୂନ୍ୟସ୍ଥାନାନି ପୂରୟତ। କ ନମ୍ବର, ସର୍ବେପି ଡେସ୍ ସନ୍ତଃ ଭୂଲୋକମାଗତାଃ। ସର୍ବେପି ସନ୍ତୁଷ୍ଟାଃ ସନ୍ତଃ ଭୂଲୋକମାଗତାଃ। ଖ ନମ୍ବର, ଭବନ୍ତଃ ଯଥା ଇଚ୍ଛନ୍ତି ଡେସ୍ କରିଷ୍ୟାମି। ଭବନ୍ତଃ ଯଥା ଇଚ୍ଛନ୍ତି ତଥା କରିଷ୍ୟାମି। ଗ ନମ୍ବର, ସର୍ବେ ଡେସ୍ ସମୀପଂ ଗତବନ୍ତଃ। ସର୍ବେ ବିଷ୍ଣୋଃ ସମୀପଂ ଗତବନ୍ତଃ। ଘ ନମ୍ବର, ମହ୍ୟଂ ଡେସ୍ ନ ଦତ୍ତା ଭବତା। ମହ୍ୟଂ ଶକ୍ତିଃ ନ ଦତ୍ତା ଭବତା। ଉ ନମ୍ବର, ଭବାନ୍ ମମ ଡେସ୍ ମଧୁରଂ କରୋତୁ।
ଭବାନ ମମ କଣ୍ଠଂ ମଧୁରଂ କରୋତୁ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ବିଷୟ ଆରମ୍ଭ କରିବା। ଧନ୍ୟବାଦ।